କେନ୍ଦ୍ରାପଡ଼ା ବାଲିଆ ବଜାର ବାଣ ବିସ୍ଫୋରଣ ଘଟଣାରେ 11 ଅଟକ। ବାଣ ବିସ୍ଫୋରଣ ଘଟଣାରେ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ସଦର ପୋଲିସ। ଏ ଘଟଣାରେ ଦୁଇ ବାଣୁଆଙ୍କ ସମେତ ମୋଟ 4 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଦୁଇ ବାଣୁଆଙ୍କ ମଧ୍ୟରୁ ଜଣେ ଆଇସିୟୁରେ ରହି ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଜଣେ ଫେରାର ଥିବା ସୂଚନା ମିଳିଛି। ବାଣ ବିସ୍ଫୋରଣ ଅଘଟଣର ତନାଘନା ଜାରି ରହିଥିବା ବେଳେ 11 ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଥିବା ଏସ୍ଡିପିଓ ଜୟନ୍ତ ମହାପାତ୍ର ସୂଚନା ଦେଇଛନ୍ତି। ବାଲିଆ ବଜାରରେ କାର୍ତ୍ତିକେଶ୍ୱର ଭସାଣି ସମୟରେ ଅଘଟଣ ଘଟିଥିଲା। ବାଣ ଫୁଟି 40ରୁ ଅଧିକ ଆହତ ହୋଇଥିବା ବେଳେ ଗୁରୁତରଙ୍କୁ ଏସ୍ସିବି ସ୍ଥାନାନ୍ତର କରାଯାଇଥିଲା। ଚାହୁଁ ଚାହୁଁ ଏ ବାଣରୁ ସେ ବାଣକୁ ନିଆଁ ବ୍ୟାପି ଯାଇଥିଲା। ବାଣ ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ ଆଖପାଖ ଦୋକାନର କବାଟ ଭାଙ୍ଗିଯିବା ସହିତ ଆଜବେଷ୍ଟସ୍ ମଧ୍ୟ ଉଡ଼ିଯାଇଥିଲା।
ପୋଲିସ ତାର ନିଜ ପକ୍ଷରୁ ଗୋଟେ କେସ୍ ରୁଜୁ କରିଛି। ସେ କେସ୍ରେ ପୂଜା କମିଟି ଅର୍ଗାନାଇଜର୍ସ ଏବଂ ବାଣୁଆ ଯିଏ ବାଣ ମାରୁଥିଲା ତାଙ୍କ ନାଁରେ କେସ୍ ହେଇଛି। ବାଣ ଗୁଡ଼ା ଯେଉଁ ଫ୍ୟୁଜ୍ ବାଣ ଗୁଡ଼ା ବି ସିଜ୍ କରାହେଇଛି। ସ୍ପଟକୁ ସାଇଣ୍ଟିଫିକ୍ ଟିମ୍ ଅନ୍ୟାନ୍ୟ ଆନୁଷଙ୍ଗିକ ତଦନ୍ତ ଚାଲୁ ରହିଛି। ଆସାମୀ ଖୁବ୍ ଶୀଘ୍ର ଗିରଫ କରାଯିବ। ଏକରେ ସେମାନେ ତ ପରମିସନ୍ ବାଣ ୟୁଜ୍ କରିବା ପାଇଁ ନେଇନଥିଲେ, ଦୁଇରେ ପ୍ରିକସନାରୀ ମେଜର୍ସ କିଛି ନେଇନଥିଲେ ଯେଉଁ ପ୍ରିଭେଣ୍ଟ କରିବା ପାଇଁ, ଯଦି ବମ୍ ଯେଉଁ ଯଦି ବ୍ଲାଷ୍ଟ କରେ ବାଣ ତାକୁ ପ୍ରିଭେଣ୍ଟ କରିବା ପାଇଁ କୌଣସି ପ୍ରିକସନାରୀ ମେଜର୍ସ ସେମାନେ ନେଇନଥିଲେ, ଯାହାଫଳରେ ତାଙ୍କର ଅସାବଧାନତା ଏବଂ ପରିପକ୍ୱତା ଅଭାବରୁ ବାଣ ଏଇ ଯେଉଁ ଦୁର୍ଘଟଣା ଘଟିଲା।